Hi friends, welcome back to my channel Banishree Shreyarath. Happy Raja 2022 to all of you. Happy Raja ସମସ୍ତଙ୍କୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରଜର। ତ ଏଇ ସୁନ୍ଦର ବ୍ଲଗ୍ଟି ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ। ଆକୁ ଲାଷ୍ଟ ଯାଏ ନିଶ୍ଚୟ ଭାବରେ ଦେଖିବେ ଆଉ କହିବେ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍ସ ଆଉ ସେୟାର ଆଉ କମେଣ୍ଟ ନିହାତି ଭାବରେ କରିବେ ଭିଡ଼ିଓକୁ।
ରଜ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଛି ମେହେନ୍ଦି ଲଗେଇବାଠୁ। ତ ଆପଣ ଦେଖିପାରୁଥିବେ, ମୋତେ ଏତେ ଭଲ ଭାବରେ ଆସେନି ମେହେନ୍ଦି ଲଗେଇବା, ଫିର୍ ବି ମୁଁ ଟ୍ରାଏ କରିଛି। ଆଉ ମୋ ହିସାବରେ ମେହେନ୍ଦି ଯେମିତି ଲଗେଇଲେ ବି ପାଚିଗଲେ ବହୁତ ସୁନ୍ଦର ଦେଖାଯାଏ ତା ପରଦିନ। ତ ଏବେ ଆସିଗଲା ରଜ ସ୍ପେଶାଲ ବ୍ରେକଫାଷ୍ଟ, ଯେଉଁଟାକି ସମସ୍ତଙ୍କ ଘରେ ହୁଏ ନିଶ୍ଚିତ ଭାବରେ, ଓଡ଼ିଆ ଫ୍ୟାମିଲି ମାନେ ନିଶ୍ଚିତ ଭାବରେ ହେଉଥିବ। ପିଠା ଆଣ୍ଡ ବୁଟ ଡାଲି ତରକାରୀ ଆଣ୍ଡ ଚଟନି। ପିଠା ତ କମ୍ପଲସରି ସମସ୍ତଙ୍କ ଘରେ ହଉ ହିଁ ଥିବ, ବିଭିନ୍ନ ପ୍ରକାରର ପିଠା। ତ ଡେ ଷ୍ଟାର୍ଟ ହେଇଛି ଆମର ଇଡ଼ଲି ପିଠାଠୁ। ଦେନ୍ ପହିଲି ରଜ ଷ୍ଟାର୍ଟ ହେଇଗଲା ମୋର ସଜବାଜରୁ। ମୋର ମେହେନ୍ଦି କେତେ ସୁନ୍ଦର ପାଚିଛି ଦେଖନ୍ତୁ, ବହୁତ ହି ସୁନ୍ଦର ପାଚିଛି। ମୁଁ କହିଥିଲି ଯେମିତି ଲଗେଇଲେ ବି ପାଚିଗଲେ ବହୁତ ହି ସୁନ୍ଦର ଦେଖାଯାଏ ନେକ୍ସଟ ଡେ। ତ ଆପଣମାନେ ଦେଖୁଥିବେ, ପାଚିଗଲା ପରେ ଭଲ ଦେଖାହେଉଛି। ଦେନ୍ ଚୁଡ଼ି ସେଟ୍ କରି ମୁଁ ପିନ୍ଧିଛି ଡ୍ରେସ୍ ସହିତ ମ୍ୟାଚିଂ କରି, ଆଣ୍ଡ କିଛି ପୋଜ୍ ଦେଉଥିଲି ଭିଡ଼ିଓଜ୍ ପାଇଁ। ସବୁ ସଜବାଜର କ୍ଲିପ୍ସ ବ୍ୟାକ୍ ଟୁ ବ୍ୟାକ୍ ଅଛି। ଆଣ୍ଡ ମୋର ପହିଲି ରଜର ଗେଟଅପ୍ ଏଇଟା ଥିଲା। ତ ଆମ ଘରର ବଡ଼ ଝିଅ ଫୁଲ୍ ରେଡ଼ି ହେଇକି ବର୍ତ୍ତମାନ ଡ୍ୟାନ୍ସ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଝିଅକୁ ନେଇକି ଆମେ ପାଖ ପାର୍କକୁ ଯାଇଥିଲୁ ତାକୁ ଦୋଳି ଖେଳାଇବା ପାଇଁ, ବଟ୍ ଅନଫର୍ଚୁନେଟଲି ସେଦିନ ଦୋଳି ଜାଣି ଜାଣି କାଢ଼ି ଦେଇଥିଲେ ଡ୍ୟୁ ଟୁ କୋଭିଡ଼। ଦୋଳି ଜାଗାରେ ବହୁତ ଭିଡ଼ ହେବ ବୋଲି ତ ସେମାନେ ଦୋଳି ଡିଟାଚ୍ କରିଦେଇଥିଲେ। ତ ସିଏ ଏମିତି ଭାବରେ ଟିକେ ଟିକେ ଦୋଳି ଖେଳିକିରି ତା ମନ ବୁଝେଇକିରି ତାକୁ ଘରକୁ ନେଇକି ଆସିଲୁ ପୁଣି।
ଦୋଳି ଖେଳୁଛୁ?
ତ ଏଇଟା ହେଉଛି ରଜର ସ୍ପେଶାଲ ପିଠା, ଯେଉଁଟାକୁ ପୋଡ଼ ପିଠା କୁହାଯାଏ। ତ ଏଇଟା ବହୁତ ହି ଟେଷ୍ଟି ବନିଥିଲା, ପୁରା ପରଫେକ୍ଟ ବନିଥିଲା। ମୋ ନଣନ୍ଦ ବନେଇଥିଲେ, ବହୁତ ହି ବଢ଼ିଆ ଥିଲା। ତ ଏଇଟା ଆସିଗଲା ଡେ 2 ରଜର, ଯେଉଁଦିନ କି ସଂକ୍ରାନ୍ତି ପଡ଼ିଥିଲା, ରଜ ସଂକ୍ରାନ୍ତି। ତ ସେଦିନ ବିନା ପିଆଜ ରସୁଣରେ ସବୁ ଥିଲା ଖାଇବା ଡ୍ୟୁ ଟୁ ସଂକ୍ରାନ୍ତି। ତ ଡେ ଷ୍ଟାର୍ଟ ହେଲା ଆମର ଦହିବରା ଆଳୁଦମରୁ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍ ବ୍ରେକଫାଷ୍ଟ। ତ ରଜ ମାନେ ସଜବାଜ ହେବାଟା ତ କମ୍ପଲସରି। ତ ମୁଁ ଏଇଠି ସଜ ହେଉଥିଲି। ସେଦିନ ସଂକ୍ରାନ୍ତି ଥିଲା, ତ ମୁଁ ଅଳତା ଲଗାଉଥିଲି ପାଦରେ। ତ ଏଇଟା ଥିଲା ମୋର ରଜ ସଂକ୍ରାନ୍ତିର ଗେଟଅପ୍। ସଂକ୍ରାନ୍ତି ଯେହେତୁ ଥିଲା, ତେଣୁ ଆମେ ବାହାରକୁ ସେଦିନ କୁଆଡ଼େ ଯାଇନଥିଲୁ ବୁଲିବା ପାଇଁ। ଘରେ ହିଁ ବହୁତ ସାରା ମସ୍ତି କରିଥିଲୁ, ମଜାକ କରିଥିଲୁ, ଏନ୍ଜୟମେଣ୍ଟ କରିଥିଲୁ। ତ ଘରେ ହିଁ ସେକେଣ୍ଡ ଡେ ସେଲିବ୍ରେସନ୍ ପୁରା ହେଇଥିଲା। ତ ଶେଷ ରଜ ଦିନ ଫାଇନାଲି ଆମେ ଦୋଳି ଖେଳିବାକୁ ଯାଇଥିଲୁ ସମସ୍ତେ। ବହୁତ ହି ବଢ଼ିଆ ମଜା ହେଲା। ପୁରା ଦୋଳି ଯେଉଁଠି ଖେଳିଲୁ, ସେଇଠି ପୁରା ରଜର ମାହୋଲ ଲାଗିଲା ଆମକୁ। 3 ଦିନ ଭିତରେ ସେଇ ଦିନ, ଲାଷ୍ଟ ରଜ ଦିନଟା ହିଁ ବହୁତ ହି ଏନ୍ଜୟ କଲୁ ଆମେ ସମସ୍ତେ। ମାନେ I mean literally ଗୋଟେ ରଜ ପର୍ବ ଭଳିଆ ଫିଲ୍ ଆସିଲା। ମାନେ ପିଲାଦିନ କଥା ମନେ ପଡ଼ିଗଲା। ଆକ୍ଚୁଆଲି ଆମେ ରଜ ଛୁଟିରେ ଗାଁକୁ ଯାଉ, ତ ଗାଁରେ ଦୋଳି ଖେଳୁ, ବହୁତ ସାରା ମଜା କରୁ, ଏନ୍ଜୟ କରୁ। ତ ଏ ମାହୋଲଟା ପୁରା ସେଇ ଟାଇପ୍ର ଲାଗିଲା। ଆଉ ବହୁତ ଦିନ ପରେ ଆମେ ଓଡ଼ିଶାରେ ରଜ ସେଲିବ୍ରେଟ୍ କଲୁ, ତ ବହୁତ ହି ବଢ଼ିଆ ମଜା ଆସିଲା।
ଏବେ ଆମେ ରଜ ସ୍ପେଶାଲ ପାନ, ଯେଉଁଟାକି ରଜରେ ଖାଆନ୍ତି, ବହୁତ ହି ମଜା ଆସେ, ତ ସେଇ ରଜ ସ୍ପେଶାଲ ପାନ ନେବା ପାଇଁ ଆସିଛୁ ପାନ ଦୋକାନକୁ। Hi from all of us. ଦେଖନ୍ତୁ ପାନ କେମିତି ସେ ବଢ଼ିଆ ଭାବରେ ଆମକୁ ଷ୍ଟାଇଲିଶ ପାନ ବନେଇକି ଦେଉଛନ୍ତି। କେତେ ପ୍ରକାରର ଜିନିଷ ସେ ପାନରେ ପକାଉଥିଲେ ଦେଖନ୍ତୁ। ୱାଓ! ଫାଇନାଲ୍ ଲୁକ୍ଟା ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆମର ଷ୍ଟାଇଲିଶ ପାନ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ଭାଇ। ଏଇଟା ଆଉ ଗୋଟେ ଷ୍ଟାଇଲର, ମୋମୋ ଷ୍ଟାଇଲର ପାନ। ବହୁତ ହି ବଢ଼ିଆ ଡିଜାଇନରେ ଦୁଇଟା ପାନ ବନେଇକି ଭାଇନା ଦେଲେ।
ତ ଆଜି ଆମେ ଆସିଛୁ ପୁରୀ ବିଚ୍।
କୁଆଡ଼େ ଆସିଛୁ କହିଦେଲୁ।
ପୁରୀ ବିଚ୍ ଆସିଛୁ କି? ଆଉ କଣ ବିଚ୍ କାଇଁ? ବିଚ୍ କାଇଁ? ବିଚ୍ କାଇଁ? ବିଚ୍ କାଇଁ? ବିଚ୍ କାଇଁ?
ବିଚ୍ ଦେଖେଇ ଦେଖେଇ କହିଦେଲୁ ବିଚ୍।
ବିଚ୍ କୋଉଠି?
ପାଣି ଡର ଲାଗୁନି? ଆମେ ପାଣି ପାଖକୁ ଯିବା, ଚାଲ।
ଏଇଟା ହେଉଛି ଆମ ପୁରୀର ସୁନ୍ଦର ବିଚ୍, ଯେଉଁଠିକି ଦେଖନ୍ତୁ ବହୁତ ସାରା ଗହଳି ହେଇଥିଲା ରଜ ଦିନ, because ରଜରେ ଛୁଟି ଥାଏ ଆଣ୍ଡ ସମୁଦ୍ର ବୁଲିବା ପାଇଁ ବହୁତ ଲୋକ ଆସିଥାନ୍ତି, ତ ବିଚ୍ରେ ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ ଆମର ସୁନ୍ଦର ବିଚ୍। ଇଣ୍ଡିଆରେ ଯେତେ ବି ସି ବିଚ୍ ଅଛି, ଆପଣ ବୁଲିକି ଆସିବେ, ଦେଖିବେ ପୁରୀର ସି ବିଚ୍ ବେଷ୍ଟ। ଆମ ପୁରୀର ସି ବିଚ୍ଟା ସବୁଠୁ ବେଷ୍ଟ ଆପଣଙ୍କୁ ଲାଗିବ। ଆଉ ଥରେ ଇଭିନିଂରେ ଆମେ ଆମ ସାନ ଝିଅକୁ ନେଇକି ଯାଇଥିଲୁ ବୁଲେଇବା ପାଇଁ, ଦୋଳି ଖେଳେଇବା ପାଇଁ। ତାର ଏଇଟା ଫାଷ୍ଟ ରଜ ଥିଲା। ସେ ଏତେ ଜାଣିପାରୁନଥିବ, ବଟ୍ ସେ ଦୋଳିରେ ବସିଲା ବେଳେ ବହୁତ ମଜା ନେଉଥିଲା, ବହୁତ ଏନ୍ଜୟ କରୁଥିଲା। ଏବେ ଦୁଇ ଭଉଣୀ ଏକାଠି ବସି ଦୋଳିର ମଜା ନେଉଛନ୍ତି ଆଉ ଆମେ ସେମାନଙ୍କୁ ଦୋଳିରେ ବସେଇ ଖେଳଉଛୁ। ତ ଏହିପରି ଭାବରେ ଆମେ 3 ଦିନ ରଜ ଫୁଲ୍ ଏନ୍ଜୟ କରିଥିଲୁ ସମସ୍ତେ ମିଶିକି। ରଜଟା ସମସ୍ତଙ୍କ ସହିତ ମିଶିକି ସେଲିବ୍ରେସନ୍ କଲେ ବହୁତ ହି ମଜା ଆସେ। ଇଭେନ୍ କେଉଁ ବି ଫେଷ୍ଟିଭାଲ୍ ଆପଣ ସମସ୍ତଙ୍କ ସହିତ, ଫ୍ୟାମିଲି ସହିତ ମିଶିକି ସେଲିବ୍ରେଟ୍ କଲେ ବହୁତ ହି ଭଲ ଲାଗେ, ବହୁତ ହି ମଜା ଆସେ। ତ ଏହିପରି ଭାବରେ ଆମେ ବହୁତ ହି ଏନ୍ଜୟ କଲୁ, ବହୁତ ହି ମଜା କଲୁ ସମସ୍ତେ ମିଶିକି। I Hope ଆପଣମାନଙ୍କ ରଜ ବି ଏତିକି ହିଁ ମଜାଦାର ହେଇଥିବ। ଆଣ୍ଡ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ କେଉଁ ଦିନର ରଜଟା ସେଲିବ୍ରେସନଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। Thank you for watching.
And ଏଇ ରଜପାନଟି ମୁଁ ସମସ୍ତଙ୍କୁ ଡେଡିକେଟ୍ କରୁଛି। ହ୍ୟାପି ରଜ।